ଟି-20 ବିଶ୍ୱକପ୍ ପୂର୍ବରୁ ପାକିସ୍ତାନକୁ ବଡ଼ ଝଟକା। ଷ୍ଟାର ବ୍ୟାଟ୍ସମ୍ୟାନ୍ ଟୁର୍ଣ୍ଣାମେଣ୍ଟରୁ ହେଲେ ବାଦ। ଆହତ ହେବା କାରଣରୁ ବିଶ୍ୱକପ୍ରେ ଖେଳିବେନି ମ୍ୟାଚ୍। ଆସନ୍ତା ମାସ ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ ପାକିସ୍ତାନ ଆଉ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଦଳର ଷ୍ଟାର କ୍ରିକେଟର ଆହତ କାରଣରୁ ଟି-20 ବିଶ୍ୱକପ୍ରୁ ବାହାରି ଯାଇଛନ୍ତି। ପାକିସ୍ତାନର ପୂର୍ବତନ ଅଧିନାୟକ ରସିଦ ଲତିଫ କହିଛନ୍ତି ଯେ ବାମହାତୀ ବ୍ୟାଟ୍ସମ୍ୟାନ୍ ଫଖର ଜମାନ ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ସେ ଇଂଲଣ୍ଡ ବିପକ୍ଷ ଟି-20 ସିରିଜରେ ମଧ୍ୟ ଖେଳିବେ ନାହିଁ। ଲତିଫ କହିଛନ୍ତି ଯେ ଆଣ୍ଠୁରେ ଆଘାତ ହେତୁ ଫଖର ଜମାନ ଖେଳିପାରିବେ ନାହିଁ। ନିକଟରେ ଶେଷ ହୋଇଥିବା ଏସିଆ କପ୍ରେ ଫଖର ଜମାନ ଆଦୌ ଲୟରେ ନଜର ଆସିନଥିଲେ। ଫାଇନାଲରେ ପାକିସ୍ତାନକୁ ଶ୍ରୀଲଙ୍କା ହାତରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏସିଆ କପ୍ରେ ଜମାନର ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା। ସେ ଛଅଟି ମ୍ୟାଚ୍ରେ ମାତ୍ର 96 ରନ୍ ସ୍କୋର କରିଥିଲେ। ନିଜ ୟୁଟ୍ୟୁବ୍ ଚ୍ୟାନେଲ କୋଟ୍ ବିହାଇଣ୍ଡରେ ନୁମାନ ନିଆଜଙ୍କ ସହ ବାର୍ତ୍ତାଳାପରେ ରସିଦ ଲତିଫ କହିଛନ୍ତି ଯେ ଶାହିନ ଶାହ ଆଫ୍ରିଦିଙ୍କ ପରି ଜମାନକୁ ଆଘାତ ଲାଗିଛି ଏବଂ ଏହି ଆଘାତରୁ ମୁକ୍ତି ପାଇବାକୁ ତାଙ୍କୁ 6 ସପ୍ତାହରୁ ଅଧିକ ସମୟ ଲାଗିବ। ଲତିଫ କହିଛନ୍ତି, ଫଖର ଜମାନ ଟି-20 ବିଶ୍ୱକପ୍ ପାଇଁ ଦଳର ଅଂଶ ହେବେ ନାହିଁ। ସେ ଆଣ୍ଠୁରେ ଏକ ବଡ଼ ଆଘାତ ପାଇଛନ୍ତି ଏବଂ ସୁସ୍ଥ ହେବାକୁ ତାଙ୍କୁ 4ରୁ 6 ସପ୍ତାହ ଲାଗିପାରେ। ସୁସ୍ଥ ହେବା ପାଇଁ ଏକ ମାସ ସମୟ ତ ନିଶ୍ଚୟ ଲାଗିବ।